ଦର୍ଶକ ଆଜି ଆପଣମାନଙ୍କୁ ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଏବଂ ନିବେଦନ, ତାଙ୍କର ପରିବାରକୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆସନ୍ତୁ ଆଜି ଶୁଣିବା ଏ ଅମର ଜୁମରୁ ଅଷ୍ଟମ ଅଧ୍ୟାୟର କିଛି ଅଂଶ ବାକି ଥିବା କହୁଛି ଆପଣମାନେ। ଓಂ ରାହୁ ମଳୟଜଂ ସୁଗୁଦ୍ରଂ ପୟେତନଂ ଦ୍ୱାଦଶଙ୍ଗୁଳಂ କୃଷ୍ଣଂ କୃଷ୍ଣାମ୍ବରଧରଂ ସିଂହାସନଂ ଧାତା ତଥା ହୋୟତେ। ଚତୁର୍ବାହୁଂ ଖଡ଼ଧରଂ ଶୂଳଚର୍ମକରଂ ତଥା ଜଳାଧିଦୈବତଂ ସୂର୍ଯ୍ୟସ୍ୟଂ ସର୍ପପଦ୍ୟାଧିଦୈବତମ୍। ଓଁ ରାହୁ ଶାନ୍ତି ବିଧାନ। ମହାପ୍ରଭୁ ମଙ୍ଗଳ କରିଥାନ୍ତୁ। ଆସନ୍ତୁ ଆଜି ସେଇ ଅଷ୍ଟମ ଅଧ୍ୟାୟରୁ ବାକି ଥିବା ଯେଉଁ ନୀଳପଦ୍ମ ବିଷୟରେ ଆଲୋଚନା ହେଉଥିଲା, ସେଇ ନୀଳପଦ୍ମ କେଉଁ ଜାଗାରେ କେଉଁଠି ପହଞ୍ଚିଲା ଆମେ ଜାଣିବା। ତା ମଧ୍ୟେ ଛବି ସେ କେଶର, ସେ ପୁଣି ବଡ଼ ଚମତ୍କାର। ତା ମଧ୍ୟରେ ଯେଉଁ ଜଳ ସେ ଜଳ ଅଟଇ ନିର୍ମଳ, ତା ମଧ୍ୟେ ଅଛନ୍ତି ନିରଞ୍ଜନ, ସେହିଟି ସ୍ୱୟଂ ଭଗବାନ। ନିଶ୍ଚିତ ଭାବରେ ବୁଝିପାରୁଥିବେ। ତା ମଧ୍ୟେ ଯେଉଁ ଜଳ ସେ ଜଳ ଅଟଇ ନିର୍ମଳ, ତା ମଧ୍ୟେ ଅଛନ୍ତି ନିରଞ୍ଜନ, ସେହିଟି ସ୍ୱୟଂ ଭଗବାନ। ଭଗବାନ ବିରାଜମାନ କରିଛନ୍ତି। ନାସ୍ରା ରନ୍ଧରେ ତାର ବାଟ ଲାଗିଛି ତିଳ ଯେ କବାଟ, ତହିଁରେ 12 ମୁଠା କଞ୍ଚି ନିବିଡ଼ ହୋଇ ପଡ଼ିଅଛି। ସେ କଞ୍ଚି ଅପନା ହାତରେ କବାଟ ହୋଇଛି ସେଇଠାରେ। ଆଜେବେ ତହିଁକି ଯିବୁ ତୁହି ତାହାର ବାଟ ଦେବା କହି। ପ୍ରଥମେ ଅଜୁରେ ରଖିବ ଅରେ ଭାଙ୍ଗି କର ଭାବ। ଭାଙ୍ଗନ୍ତେ ଚାରି ଶୂନ୍ୟ ହେଲା, 12ଟି ବାଟ ଯେ ହୋଇଲା। ପ୍ରଥମ ଶୂନ୍ୟ ବାଟ ହୋଇ ବେନି ଯେ ନାସା ବୋଲି କହି, ଆବର ବେନି କନ ତୋର ଏମନ୍ତ ହେଲା ଚାରି ଦ୍ୱାର। ଚାରୋଟି ଦ୍ୱାର ଚାରି ଶୂନ୍ୟ ମନ ମଧ୍ୟରେ ୟାକୁ ଚିହ୍ନ। ଧ୍ୟାନରେ ଚଳିପାରୁ ଯେବେ ଜୀବ ନିସ୍ତାର ହେବ ତେବେ। ଧ୍ୟାନରେ ବସ ଅଚ୍ୟୁତ ଜାଣିବୁ ନାମର ହେ ତତ୍ତ୍ୱ। ଶେଷ ତ ଯେବେ ତୋହର ମନ ପଚାରିଥିଲୁ ବ୍ରହ୍ମଜ୍ଞାନ, କହିଲେ ନିରାକାର ଦାସ ଶୁଣି ଅଚ୍ୟୁତ ହେଲେ ତୋଷ, ଶୁଣି ଅଚ୍ୟୁତ ହେଲେ ତୋଷ। ଇତି ଶ୍ରୀ ଜୁମର ଚରିତ ନିରାକାର ଅଚ୍ୟୁତ ସମ୍ବାଦ ଭେଦାଭେଦ କଥନେ ନାମ ଅଷ୍ଟମ ଅଧ୍ୟାୟ। ଇଷ୍ଟ ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀ ମାନେ ପ୍ରିୟ ଦର୍ଶକ ବନ୍ଧୁ ସମସ୍ତ ସହପରିବାରଙ୍କୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟେଇ ଘଡ଼େଇ ରଖିଥାନ୍ତୁ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ଯଦି କୌଣସି ରାଶି ନକ୍ଷତ୍ର କିମ୍ବା ଗ୍ରହ ଦୋଷାଦୋଷ ଥାଏ କିମ୍ବା କୌଣସି ଔଷଧୀୟ ଗୁଣ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଫୋନ୍ ମାଧ୍ୟମରେ ମୋର ଫୋନ୍ ନମ୍ବର ନିଶ୍ଚିତ ଭାବରେ ଆପଣଙ୍କ ଅଛି, କଣ୍ଟାକ୍ଟ ଦିଆହେଇଛି, ଆପଣ ନିଶ୍ଚିତ ଭାବରେ ଫୋନ୍ କରି ବୁଝିପାରିବେ। ଏବଂ ରାଶି ମୈତ୍ର ଶାନ୍ତି ଗ୍ରହ ଶାନ୍ତି ନିମିତ୍ତ କୌଣସି ପୂଜା ପାଠ କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଥାନ୍ତି, ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।